ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ କଣ୍ଠଶିଳ୍ପୀ ଜୟଶ୍ରୀ ଧଳ। ବର୍ତ୍ତମାନ ଦେଖିବେ, ସୋସିଆଲ ସାଇଟରେ ଗୋଟେ ୱାର୍ଡ ବହୁତ ପ୍ରଚାର କରାଯାଉଛି। ସେ କଥାଟା ହେଉଛି, ସେ ଆସିଲା କୋଉଠି ସେ ଶବ୍ଦ ମୁଁ ଜାଣିନି, ସେ ଶବ୍ଦର ଇତିହାସ କ'ଣ ମୁଁ ଜାଣିନି। ସେଟା ହେଉଛି ମାଣ୍ଡୁ, ଯୋଉଟାକି ମାନେ ଦେଖନ୍ତୁ, ତାକୁ ତା ଉପରେ କମେଡି କରାଯାଉଛି। ମାନେ ମାଣ୍ଡୁ ପାଇଁ ଗୋଟେ ଯୋଜନା କରାଯାଉ, ଏଇଟା ବି କମେଡି ହେଇଛି, ଗୀତ କରାଯାଉଛି, ଅନେକ କମେଡିଆନ ମାନେ ଏ ଭାଷାକୁ ୟୁଜ୍ କରୁଛନ୍ତି। ତ ମୁଁ କହିବା କଥା, ନାରୀର ସ୍ଥାନ ସର୍ବୋଚ୍ଚ, ଆଜି ସମାଜରେ ସର୍ବୋଚ୍ଚରେ ରଖିଛନ୍ତି। ତ ଆମର ଶିକ୍ଷିତ ସମାଜକୁ ମୁଁ ଅନୁରୋଧ କରୁଛି, ଏଇ ଯୋଉ ଝିଅ ପିଲାମାନଙ୍କ ଉପରେ ବା ଗାର୍ଲଫ୍ରେଣ୍ଡକୁ ଗୋଟେ ମାଣ୍ଡୁ ହିସାବରେ ସମ୍ବୋଧନ କରିବା କେତେ ଦୂର ସତ୍ୟ ବା କେତେ ଦୂର ଗ୍ରହଣୀୟ, ତାହେଲେ ଆପଣମାନେ ବିଚାର କରିବେ। ଯଦି ଆପଣମାନେ ଜଣେ ଆପଣଙ୍କ ମା ଭଉଣୀକୁ ଏଇଭଳିଆ ମାଣ୍ଡୁ ହିସାବରେ ଆପଣମାନେ ଗ୍ରହଣ କରୁଛନ୍ତି, ତାହେଲେ ମୁଁ ଭାବୁଛି ଏଇଟା ଆଗାମୀ ଦିନ ପାଇଁ ନିଶ୍ଚିତ ଭାବରେ ସମାଜ ପ୍ରତି ଗୋଟେ ବିପଦ ସୃଷ୍ଟି କରିବ। ବା ଆକୁ ନେଇକି ଲୋକମାନେ ହସୁଛନ୍ତି ବା ବିଭିନ୍ନ ଜାଗାରେ, ବିଭିନ୍ନ ମଞ୍ଚରେ ୟାରି ଉପରେ ଗୁରୁତ୍ୱ ଦିଆଯାଉଛି, ଆଉ ସମସ୍ତେ କହିଲା ବେଳକୁ ସମସ୍ତେ ହସୁଛନ୍ତି। ବିଙ୍ଗ ଏ ମୁଁ ଗୋଟେ ନାରୀ, ମୋତେ ବହୁତ ଏ ଭାଷାଟି ଖରାପ ଲାଗୁଛି ଆଉ ଭଲ ବି ଲାଗୁନି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ଭାଇ ଭଉଣୀମାନେ ମୋର ଯଦି ଏଇ ଭିଡ଼ିଓଟିକି ଭଲ ଲାଗୁଛି ବା ବିଶେଷ କରି ନାରୀମାନେ, ଯେଉଁମାନେ ନାରୀମାନଙ୍କୁ ଇଜ୍ଜତ ଦେଉଛନ୍ତି, ନାରୀମାନଙ୍କୁ ରେସପେକ୍ଟ ଦେଉଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସେୟାର କରିବେ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାଅ। ଏ ଶବ୍ଦକୁ ବିଲକୁଲ ସମାଜରୁ ହଟାଯାଉ। ଜୟ ଜଗନ୍ନାଥ।